ହାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦୀପ୍ତି ଏଲ୍ ଭି ପ୍ରିନ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିବେଣି ଭିଡ଼ିଓଟି କାହା ଉପରେ। ତ ମୁଁ ଏ ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ସମସ୍ତଙ୍କୁ ସରି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଏଡ଼ିଟ୍ କରିପାରିନଥିଲି, ଟିକେ ଲେଟ୍ରେ ପୋଷ୍ଟ ହେଉଛି। ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଏଇଠି ଆମର ଠାକୁର ପଳେଇ ଆସିଲେଣି ଭୋଗ ଖାଇବା ପାଇଁ ସମସ୍ତଙ୍କ। ତ ଏଇ ଫାଲ୍ଗୁନ ମାସରେ ଭଗବାନ ନିଜେ ବାହାରନ୍ତି, ସ୍ୱୟଂ ଆସନ୍ତି ଗାଁ ଗାଁ ଦୁଆର ଦୁଆର ବୁଲି ଦର୍ଶନ ଦେବା ପାଇଁ, ହୋଲି ଖେଳିବା ପାଇଁ। ତ ନିଜେ ଆସିଥାନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କ ଦୁଆର ମୁହଁରେ ବସିବା ପାଇଁ ଟିକେ। ତ ଏଇଠି ଆମର ବି ପଳେଇ ଆସିଥିଲେ। ତ ସମସ୍ତଙ୍କୁ ରାଧେକୃଷ୍ଣ। ଏଇଠି ଆମର ପ୍ରଥମ ଗାଦି, ଆମର ତିନୋଟି ଗାଦି ଖାଇଥାନ୍ତି। ତ ଏଠି ଆମର ପ୍ରଥମ ଗାଦି ପଳେଇ ଆସିଥିଲେ। ଭୋଗ ଆମେ ସଜାଡ଼ି ସଜାଡ଼ିକି ସବୁ ଦେଇ ଦେଇଥାଉ। ବାପା ଏଠି ସବୁ ଥୋଇ ଦେଉଛନ୍ତି ନେଇକି ନନାଙ୍କ ପାଖରେ। ଭୋଗ, ଧୂପ, ଦୀପ, ଝୁଣା ସବୁକିଛି ସାଇଜ୍ ଦିଆହେଇଯାଇଥାଏ। ଏଠି ଡିଆସିଲି ମାଗୁଛନ୍ତି। ଡିଆସିଲିଟା ବୋଧେ ଦିଆହେଇନଥିଲା, କାରଣ ବହୁତ ଜୋର ପବନ ଦେଉଥିଲା। ବତିଟା ଆମେ ଦେଇଥିଲୁ, କିନ୍ତୁ ଲାଇଟରଟା ମାନେ ଲାଗିଲାନି ପବନରେ ଏତେ। ତ ଡିଆସିଲି ମାଗୁଥିଲେ। ଡିଆସିଲି ଏଠି ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ଆମର କେତେ ବଡ଼ ସୌଭାଗ୍ୟ ଦେଖନ୍ତୁ, ଭଗବାନ ନିଜେ ଆସୁଛନ୍ତି ଆମକୁ ଦର୍ଶନ ଦେବା ପାଇଁ। ସତରେ ୟାଠୁ ବଡ଼ କଥା ଆଉ କିଛି ନାହିଁ। ମାନେ ଆମେ ତ କେତେବେଳେ ଯାଇପାରୁଛେ ନ ଯାଇପାରୁଛେ, କିନ୍ତୁ ଭଗବାନ ଏଇ ମାସରେ ଆସନ୍ତି ନିଜେ ଦର୍ଶନ ଦେବା ପାଇଁ। ଘର ଘର ବୁଲି, ଗାଁ ଗାଁ ବୁଲି, ଦୁଆର ଦୁଆର ବୁଲି ଭଗବାନ ନିଜେ ଦର୍ଶନ ଦେଇଥାନ୍ତି। ତ ସତରେ ଆମେ ବହୁତ ବଡ଼ ମାନେ ସୌଭାଗ୍ୟ ଆମର ଏଇଟା। ତ ପ୍ରଥମ ଗାଦି ଦିନ ଥିଲା ସେତେବେଳେ ଖାଇସାରିଥିଲେ। ତାପରେ ଦ୍ୱିତୀୟ ଗାଦି ଆସୁଛନ୍ତି, ରାତି ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇଠି ଲାଇଟ୍ ଫାଇଟ୍ ପୁରା ସଜା ହେଇକି ବହୁତ ସୁନ୍ଦର ଦେଖାଯାଉଥାନ୍ତି ସତରେ ଗାଦି ଗୁଡ଼ା। ଆଉ ଭଗବାନ ବି ବହୁତ ସୁନ୍ଦର ସଜା ହେଇଥାନ୍ତି, ବହୁତ ସୁନ୍ଦର ସଜେଇ ସଜେଇକି ସବୁ ଆଣୁଥାନ୍ତି ବିମାନ। ଏଇଠି ଦେଖନ୍ତୁ ଆଉ ଗୋଟେ ଗାଦି, ସେକେଣ୍ଡ ଗାଦି। ସେଦିନ ତ ପୁରା ମାନେ ଆମର ଦୁଇଟା ଗାଦି ଆସନ୍ତି ଗୋଟେ ଦିନରେ, ମାନେ ପୂର୍ଣ୍ଣମୀ ପୂର୍ବ ଦିନ। କିନ୍ତୁ ସେଇଦିନ ତିନୋଟି ଯାକ ଗାଦି ଆସିଥିଲେ, ଠାକୁର ଆସିଥିଲେ। ତ ସେଦିନ ପିଲାମାନଙ୍କର ପରୀକ୍ଷା ଚାଲିଥାଏ, କିନ୍ତୁ ସିଏ ଆଉ ପାଠଶାଠ କିଛି ପଢ଼ିବାର ନାହିଁ। ଠାକୁର ଆସେ ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି। ତ ସିଏ ଆସନ୍ତି, ସେଇଠି ନନାମାନେ ସବୁ, ଛୁଆମାନେ ସବୁ ଅବିର ଧରିଥାନ୍ତି, ଗାଲରେ ସବୁ ଲଗେଇ ଦିଅନ୍ତି। ତାଙ୍କର ପୁରା ହୋଲି, ବହୁତ ମଜା କରୁଥାନ୍ତି, ତାଙ୍କୁ ପୁରା ବଢ଼ିଆ ମଜା ଲାଗୁଥାଏ। ତ ସିଏ ପୁରା ପାଠଶାଠ ଆଉ କିଛି ପଢ଼ାପଢ଼ି ନାହିଁ। ମାମା, ଠାକୁର ଆଜି ଆସୁଛନ୍ତି, ଆମେ ଆଉ କିଛି ପାଠଶାଠ କିଛି ପଢ଼ିବୁନି। ସେଦିନ ବି ସନ୍ଧ୍ୟା, ମାନେ ଦିନରୁ ତ 4ଟା ବେଳୁ ଆସୁଥାନ୍ତି ଠାକୁର, ତ ସନ୍ଧ୍ୟାବେଳେ ବି ପୁରା ଲାଗିଯାଇଥାଏ, 8ଟା 9ଟା ରାତି ଯାଏଁ ପୁରା ଠାକୁର ସେମିତି ଆସୁଥାନ୍ତି। ତିନି ଗାଦି ଯାକ ଗୋଟେ ଦିନରେ ପଳେଇ ଆସିଥାନ୍ତି। ତ କାମ ତ ଲାଗି ରହିଥାଏ ଆମର। ସେଦିନ ବି ରୋଷେଇବାସ ସବୁ ଲେଟ୍ ହେଇଗଲା। ଯାହା ବି ହଉ, ଠାକୁର ଦୁଆର ମୁହଁକୁ ଆସିଲେ ବହୁତ ବଡ଼ କଥା, ମାନେ ବହୁତ ବଡ଼ ଦିନ। ସମସ୍ତଙ୍କୁ ମାନେ ବହୁତ ଭଲ ଲାଗିଲା ସେଦିନ। ଆମର ସମସ୍ତେ ବାହାରେ ମାନେ ସବୁ ଉତ୍ସୁକତାର ସହିତ ପୁରା ଯେମିତି ଚାହିଁଥାନ୍ତି ଠାକୁରଙ୍କୁ, ଠାକୁର ନିଜେ ଆସୁଛନ୍ତି, ତାଙ୍କ ପାଇଁ ସବୁ ଯୋଗାଡ଼ କରି ରଖିବା ଦେବା ବହୁତ ଭଲ ଲାଗୁଥାଏ ସମସ୍ତଙ୍କୁ ସତରେ। ଛୁଆମାନେ ସବୁ ଏମିତି ସବୁ ବାଜା ଘଣ୍ଟ, ଆଗେ ତ ସବୁ ଘଣ୍ଟ ଖାଲି ବଜେଇକି ଆସୁଥିଲେ, ଏବେ ସବୁ କ'ଣ ବାଜା ଫାଜା ବଜେଇକି ପୁରା ଜୋରସୋରରେ ଆସୁଛନ୍ତି। ଯାହା ହଉ, ଭଲ ଲାଗୁଥିଲା ସବୁ। ଆଉ ଆମେ ସବୁ ଏଇଠି ସଜାଡ଼ି ସଜାଡ଼ିକି ଆମେ ଏପଟେ ଛିଡ଼ା ହେଇଥାଉ ସମସ୍ତେ। ଆମ ଛୁଆମାନଙ୍କର ପୁରା ମାନେ କ'ଣ କହିଲେ, ପୁରା ହୋଲି ସେଦିନ, ସିଏ ପୁରା ମଜା କରିଥାନ୍ତି। ନା ନା, ଟିକେ ଘଣ୍ଟ ଶୁଭିଲା ମାନେ ଦୂରରୁ ସିଏ ତାଙ୍କର କହୁଥାନ୍ତି, ମାମା ଭୋଗ ସଜାଡ଼, ଭୋଗ ସଜାଡ଼, ଠାକୁର ଆସିଲେଣି। ଏଇଠି ଦୁଇ ଗାଦି ଖାଇକି ଗଲେ। ଏଇଠି ତଳେଇ ତଳେଇ ନେଉଥାନ୍ତି, କାହିଁକିନା ଉପରେ ଆମର ଗୋଟେ ତାର ଯାଇଥାଏ, ସେ ରାସ୍ତାରେ ତାର ଯାଇଥାଏ, ସେ ତାରଟା କାଳେ ବାଜିକି ଛିଡ଼ିଯିବ, ସେଥିପାଇଁ ସେମାନେ ତଳେଇ ତଳେଇ ନେଉଥାନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଲାଇଟ୍ ଫାଇଟ୍ ଦିଆହେଇ। କେମିତି କେଜାଣି ତା ଭିତରେ ସବୁ ଏମିତି ଦିଅନ୍ତି, ସଜେଇକି ଖଞ୍ଜାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ କେତେ ସୁନ୍ଦର ବିମାନ ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ନା? ଏଇଠି ତାପରେ କାନ୍ଧେଇ ନେଇଗଲେ, ଆଉ ତାର ବାଜିବାର ନାହିଁ, ତ ସେମାନେ କାନ୍ଧେଇ ନେଇଗଲେ। ତ ଦ୍ୱିତୀୟ ଗାଦି ଭୋଗ ଖାଇକି ଗଲେ। ପୁଣି ଏବେ ପଳେଇ ଆସିଲେ, ତା କିଛି ସମୟ ପରେ ପଳେଇ ଆସିଲେ ତୃତୀୟ ଗାଦି। ଦେଖନ୍ତୁ, ଇଏ ବି ବଢ଼ିଆ, ବହୁତ ବଢ଼ିଆ ସଜା ହେଇଥାନ୍ତି, ସଜେଇଥାନ୍ତି ବହୁତ ବଢ଼ିଆ ସେ। ଏଇଠି ଦେଖନ୍ତୁ, ଇଏ ଆସିଲେ ତୃତୀୟ ଗାଦି ଭୋଗ ଖାଇବା ପାଇଁ। ତ ତାଙ୍କ ପାଇଁ ବି ଆମେ ସବୁ ସଜାଡ଼ି ସଜାଡ଼ିକି ରଖିଥାଉ, ସେଇଠି ପିଣ୍ଡାରେ ରଖିଥାଉ। ବାପା ନେଇକି ବଢ଼େଇ ଦେଇଥାନ୍ତି ନନାଙ୍କ ପାଖକୁ।
ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଫାଇଟ୍, ବଢ଼ିଆ ଫୁଲରେ ପୁରା ସଜେଇଛନ୍ତି, ବଢ଼ିଆ ଲାଗୁଛି। ସେତେବେଳକୁ 8ଟା 8:30 ପାଖାପାଖି ହେଇଗଲାଣି ଟାଇମ୍। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ଆମ୍ବ ହେଇଥାଏ ଏଇଠି। ଏଇ ଦୋଳ ବେଳକୁ ଆମ୍ବ ହେଇଥାଏ ନା, ଏତେ କେତେ ଛୋଟ ଛୋଟ ସାଇଜ୍ର, ତ ସେସବୁ ଏମିତି ଓଳା ଯାଏ ଠାକୁରଙ୍କ ପାଖରେ। ମୁଁ ଦେଖିଛି, ଆମେ ଛୋଟବେଳୁ ଦେଖି ଆସୁଛୁ। ଠାକୁରଙ୍କୁ ଆଗ ସେଇଟା ଅର୍ପଣ କରାଯାଏ, ତାପରେ ଦୋଳ ପୂର୍ଣ୍ଣିମା ସରିଲା ପରେ ଯିଏ ସବୁ ଆମ୍ବ ଖାଇଥାନ୍ତି, ତାପରେ ପୁରା ଧୂଆଁଧାର ଆମ୍ବ ଖିଆଯାଏ। ତାରେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଲଭ୍ you all.